ଓଡ଼ିଶା ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି 4000 କୋଟି ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏହାର ଏଇ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ? ଏହାର ଆଗରୁ ରାଜ୍ୟ ସରକାର ଠିକ୍ ନିର୍ବାଚନ ଆସିଗଲେ ସରକାରଙ୍କୁ ମନେ ପଡ଼େ ନବୀନ ବାବୁଙ୍କୁ, ଯେଉଁଟା ଏ ଆଗରୁ ବିଭିନ୍ନ ଯୋଜନା ମାଧ୍ୟମରେ ଏଇ ଯୋଜନା ମାନେ ଘୋଷଣା କରିଥାନ୍ତି। ଏହାର ଆଗରୁ ଗୋଟେ ପିଠା ଯୋଜନା ଘୋଷଣା ହେଇଥିଲା, ଏହାର ପରେ ଗୋଟେ କାଳିଆ ଯୋଜନା ଘୋଷଣା ହେଇଥିଲା, ତାପରେ ଗୋଟେ ଆମର ଗାଁ ଆମ ବିକାଶ ଯୋଜନା ଗୋଟେ ଘୋଷଣା କରାହେଇଥିଲା, ଆମ ସ୍କୁଲ ବୋଲି ଗୋଟେ ଘୋଷଣା କରାହେଇଥିଲା ଯୋଜନା। ଏ ପ୍ରକାର ଭାବରେ ବିଭିନ୍ନ ଯୋଜନା ନିର୍ବାଚନ ଆସିଲେ ଏମିତି ଘୋଷଣା କରାଯାଏ ଏବଂ ନିର୍ବାଚନ ସରିଗଲା ପରେ ସେସବୁ ଯୋଜନା ଯାକ ସବୁ ବନ୍ଦ ହେଇଯାଏ। ତେଣୁକରି ମୁଁ ପଚାରିବାକୁ ବାଧ୍ୟ ହେଲି ଯେ ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ ଦିନ? ନିର୍ବାଚନ ପର୍ଯ୍ୟନ୍ତ, ତାପରେ ସରିଗଲା। 4000 କୋଟି ଟଙ୍କା ଯେଉଁଟାକି ଆଜି 24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ପରେ ଆଜି ତାଙ୍କୁ ମନେ ପଡ଼ିଲା ଯେ ନୂତନ ଓଡ଼ିଶା ଗଠନ କରିବା ପାଇଁ। ହେଲେ ୟାର ଆଗରୁ ଏବେ ଯେଉଁଟା ନବୀନ ଓଡ଼ିଶା ଘୋଷଣା କରିଛନ୍ତି, ତାହେଲେ ପୂର୍ବରୁ କେଉଁ ଓଡ଼ିଶା ଥିଲା ଏଠି ତାଙ୍କ ହିସାବରେ? ତାହେଲେ ସେମାନେ ପ୍ରମାଣ କରିଦେଉଛନ୍ତି ଯେ ଓଡ଼ିଶାରେ ଡେଭଲପମେଣ୍ଟ କିଛି ହେଇନାହିଁ। ତେଣୁକରି 4000 କୋଟି ଟଙ୍କାର ଗୋଟେ ପ୍ରସ୍ତାବ ସେମାନେ ଦେଇଛନ୍ତି, କ୍ୟାବିନେଟ୍ ସାଙ୍କସନ୍ କରିଛନ୍ତି। ଏତେ ଗୁଡ଼ାଏ ଯୋଜନା ହେଇସାରିଲା, ୟାର ପରେ କ'ଣ କରିବେ? ୟାକୁ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାଯାଇଛି ବର୍ତ୍ତମାନ ଏଇ 4000 କୋଟି ଟଙ୍କାର ବଜେଟ୍। ତାପରେ ଏଠୁ ବାବୁମାନେ ଯିବେ, ସେଇ ସରକାରୀ ଅର୍ଥରେ, ସେଇ ସରକାରୀ ଅର୍ଥ ପଇସାରେ ଲୋକମାନଙ୍କୁ ଡକାଯିବ, ବଡ଼ ବଡ଼ ସ୍କ୍ରିନ୍ ଯାକ ଲଗାଯିବ ଏବଂ ସେଇ ଅର୍ଥରେ ଏଠୁ ଥାଇକରି ନବୀନ ବାବୁ ସମସ୍ତେ ଖୁସି ତ ବୋଲିକରି ସମସ୍ତଙ୍କୁ କହିବେ, ଆପଣମାନଙ୍କ ପାଇଁ ଯୋଜନା କରିଛନ୍ତି ବୋଲି ଘୋଷଣା କରିବେ। Same formula, only for vote purpose ଏଟାକୁ ଡିକ୍ଲେୟାର କରାହେଇଛି, ଅନ୍ୟ କୌଣସି କଥା କିଛି ନାହିଁ। ଯଦି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି, ପନିପରିବା ଦର କେମିତି ହୋ ହୋଇ ବଢ଼ିଛି, ଆଜି ଚାଷୀ କିଏ କେଉଁ ପ୍ରକାର ଭାବରେ ଆଜି ଚାଷୀମାନେ ରହୁଛନ୍ତି, ନିଜେ ଧାନ କି ଅନ୍ୟ ପନିପରିବା ଯାହା ବି ସେମାନେ ଯାହା କିଛି ବି ସେମାନେ କରୁଛନ୍ତି, ଅମଳ କରୁଛନ୍ତି, ସେସବୁ ସାଇତି କରି ରଖିବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ। ଯଦି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତ କିମ୍ବା ବ୍ଲକରେ ଯଦି ସେମାନେ ଏଇ ପଇସାରେ ଯଦି କୋଲ୍ଡ ଷ୍ଟୋରେଜ୍ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇ ପଇସାରେ କ'ଣ କରିବେ? ଏଥିରେ ଟେଣ୍ଡର ହେବ ନାହିଁ। 4000 କୋଟି ଟଙ୍କା ଆପଣମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କର ପଇସା। ଏଇଟା ଟ୍ୟାକ୍ସ ଦେଇକରି ଆମେ ପଇସା ଦେଉଛୁ ସରକାରଙ୍କୁ, ଆଉ ଭୋଟ ପାଇଁ ସେମାନେ ଏଟାକୁ ନିର୍ବାଚନରେ, ସେଟା ନିର୍ବାଚନ ପାଇଁ ଆଗରେ ଯୋଜନା ଉପରେ ଯୋଜନା ଯେମିତି କରିଥିଲେ ଆଗରୁ, ସେ ପ୍ରକାର ଭାବରେ ଏଇଟା ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି।